ଏ ମୋର ପ୍ରିୟ ସୋନାଲି, ତତେ ଆଜି ମୁଁ କିଛି କହୁଛି, ମନ ଦେଇ ଶୁଣ। ଭାବିବୁନି ମୁଁ ତତେ ଭୁଲି ଯାଇଛି ବୋଲି। କେମିତି ଭୁଲିବି କହ? ତୁ ପା ମୋତେ ଏତେ କଷ୍ଟ ଦେଇଛୁ, ଏତେ ଯନ୍ତ୍ରଣା ଦେଇଛୁ। ତୋ କଷ୍ଟକୁ ଏଇ ଜନ୍ମରେ କ'ଣ, 7 ଜନ୍ମ ଯାଏଁ ମୁଁ ଭୁଲି ପାରିବିନି ଲୋ। ତୋର ଯଦି ମୋ ସହ ଏମିତି କରିବାର ଥିଲା, ତୁ ମୋ ଜୀବନକୁ ଆସୁଥିଲୁ କ'ଣ ପାଇଁ? ମୋ ସହ ତୁ ଦେଖା ହେଲୁ କ'ଣ ପାଇଁ? ତୁ ଜାଣିଛୁ, ମୋ ଆତ୍ମା ଏବେ ବି ଶାନ୍ତି ପାଇନି। ତୋ ଚାରିପଟେ ଅତୃପ୍ତ ଆତ୍ମା ହୋଇ ଘୁରି ବୁଲୁଛି। ଯେଉଁଦିନ ତୁ ଫାଶୀ କୁଣ୍ଟରେ ଝୁଲିବୁ, ସେଇଦିନ ମୋ ଆତ୍ମାକୁ ଶାନ୍ତି ମିଳିବ ଲୋ ସୋନାଲି। ତୁ ଜାଣିଛୁ, ଯେଉଁଦିନ ମୁଁ ତତେ ଜିମ୍ରେ ପ୍ରଥମ ଥର ଦେଖିଲି, ତୋ ନିରୀହ ଚେହେରା ମୋତେ ପାଗଳ କରିଦେଇଥିଲା। ଶୋଇଲେ ବସିଲେ ସବୁବେଳେ ତୋରି କଥା ଭାବୁଥିଲି। ଆଉ ଯେଉଁଦିନ ତୋର ମୋର ସମ୍ପର୍କ ଗଢ଼ି ଉଠିଲା, ମୁଁ ଖୁସିରେ ପୁରା ପାଗଳ ହୋଇଯାଇଥିଲି। ଆମ ଭଲ ପାଇବାକୁ ନୂଆ ରୂପ ଦେବା ପାଇଁ ଘରେ ଯାଇ ମୋ ମାଆଙ୍କୁ, ବାପାଙ୍କୁ, ଭଉଣୀକୁ ସମସ୍ତଙ୍କୁ ବୁଝେଇଲି। ସେମାନେ ବି ମଧ୍ୟ ବହୁତ ଖୁସି ହେଇଗଲେ। ମୁଁ ତୋ ପାଇଁ କ'ଣ ନ କରିଛି କହ? ତୋର ଯାହା ଯେତେବେଳେ ଦରକାର ସବୁ କଥାକୁ ମାନି ମୁଁ ତୋ ଇଚ୍ଛାକୁ ପୂରଣ କରିଛି। ହେଲେ ଆଜି ଦେଖ ତୁ କ'ଣ କଲୁ ମୋ ସହ। ମୁଁ ତୋର କି ଭୁଲ କରିଥିଲି ଯେ ତୁ ମୋତେ ରାସ୍ତାରୁ ହଟେଇ ଦେଲୁ, ମୋତେ ମାରିଦେଲୁ ତୁ ସୋନାଲି, ମୋତେ ମାରି ହତ୍ୟାକାରୀ ତୁ ସଜିଗଲୁ। ମୁଁ ତୋର କି ଭୁଲ କରିଥିଲି ଯେ ତୁ ମୋତେ ରାସ୍ତାରୁ ହଟେଇ ଦେଲୁ, ମୋତେ ମାରିଦେଲୁ ତୁ ସୋନାଲି, ମୋତେ ମାରି ହତ୍ୟାକାରୀ ସାଜିଲୁ। କି ସୁଖ ପାଇଲୁ ଲୋ ତୁ? ତୁ କ'ଣ ସତରେ ମୋ ବିନା ଖୁସିରେ ଅଛୁ ସୋନାଲି? ମୋ ପ୍ରେମକୁ ପାଦରେ ଆଡ଼େଇ ମୋତେ ଅଫେରା ରାଇଜକୁ ପଠେଇଦେଲୁ। ତତେ ନିଜ ଝିଅ ଏବଂ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମୋ ବାପା ମାଙ୍କୁ ବଞ୍ଚି ଥାଉ ଥାଉ ତୁ ସେମାନଙ୍କୁ ମାରିଦେଲୁ। ମୋ ପ୍ରେମରେ ମଜା ନେଇ ଅନ୍ୟ ପ୍ରେମରେ ପଡ଼ିଲୁ। ମୋ ଛାତିରେ କଣ୍ଟା ପିଟି ଅନ୍ୟ ଛାତିରେ ଫୁଲ ବର୍ଷା କଲୁ। ତୋ ଭଳି ବହୁରୂପୀ ଝିଅ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଲୋ ସୋନାଲି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ମାୟାବିନୀ ଧୋକେବାଜ ଝିଅ କାହା ଜୀବନକୁ କେବେ ନ ଆସୁ।
ଆଉ କଣ ହେଲା ଯେ କହିଲ?
କଣଟା ହେଲା ଏତେ ବୋପା, ତୁମେ ଏତିକିରେ ଏତେ କଣ ଝରି ପଡିଲା? ଆଁ?
ତୁ ମତେ କହିବୁ ମୋ ଡାଡି ମମି ତତେ ଏତେ ଭଲ ପାଆନ୍ତି, ତୁ ମତେ କହିବୁ ତୁ ଗୋଟେ ବାପାର ଛୁଆ ହେଇଥିବ। ତୁ ଦେଖିଛୁ ମୋ ମମି କୋଉଠି ହେଇଥିଲା? ଦେଖିଛୁ?
ମାନେ ଶୁଣେ ଶୁଣେ ଶୁଣେ, ଇଏ ଏମିତି କୁହାଯାଏ ମତେ ଗୋଟେ ବାପାର ଛୁଆ ହେଇଥିବ ରାଣ ପକେଇବ ବୋଲି? ସେ କହୁଛି କଣ କଣ ସେ ଭାବିଲାଣି, ସେ କଣ କଣ ଭାବିଲାଣି, ତମକୁ ସେଥିପାଇଁ କୁହାଗଲା ତୁମେ ଦିଟା ବାପାର ଛୁଆ ବୋଲି।
ଗୋଟେ ବାପାର ଛୁଆ।
ଏବେ ମୁଁ ଚାହୁଁଛି ତୁ ବି ମୋ ପରି ଛଟପଟ ହୋଇ ମର, କଲବଲ ହୋଇ ନେହୁରା କର ପ୍ରେମ ପାଇଁ। ଆଉ ତତେ ପ୍ରେମ ନ ମିଳୁ, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଦିନ ପରେ ଦିନ ଗଡ଼ୁଛି, ମାସ ପରେ ମାସ ବିତୁଛି, ହେଲେ ଯୁବ ମଡେଲ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କୁ ମିଳୁନି ନ୍ୟାୟ। ରାଲି ପ୍ରତିବାଦ ସହିତ ଥାନାକୁ ଧାଇଁ ଧାଇଁ ସୌମ୍ୟଙ୍କ ପରିବାରଙ୍କ ଆଣ୍ଠୁ ଘୋଷାଡ଼ି ହେଇଗଲାଣି, ଆଖିରୁ ନିଦ ମଧ୍ୟ ହଜିଗଲାଣି। ତଥାପି ନ୍ୟାୟ ଅପେକ୍ଷାରେ ଅଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ସୌମ୍ୟଙ୍କ ମା, ଭାଇ, ଭଉଣୀ ଏବଂ ଭିଣେଇ ସାମ୍ନାକୁ ଆସୁଥିବା ବେଳେ ସୌମ୍ୟଙ୍କ ବାପା କ'ଣ ପାଇଁ ଆସୁନାହାନ୍ତି ସାମ୍ନାକୁ? ପୁଅ ପାଇଁ କ'ଣ ସେ ନ୍ୟାୟ ଚାହୁଁନାହାନ୍ତି? ନାଇଁ ଆଜ୍ଞା, ପୁଅକୁ ହରାଇ କୋଉ ବାପା କ'ଣ ମନ ଖୁସିରେ ଥିବ? ପୁଅକୁ ଝୁରି ଝୁରି ପରା ଭାଙ୍ଗି ପଡ଼ିଲେଣି ସେ। ନ୍ୟାୟ ସେ ବି ଚାହୁଁଛନ୍ତି, ତାହେଲେ ଯାଇ ତାଙ୍କ ପୁଅକୁ ମୁକ୍ତି ମିଳିବ। ଆଉ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ବାପା।
ଜାନୁଆରୀ 30, 2022 ତାରିଖ ଦିନ ନନ୍ଦନ ଭୁବନେଶ୍ୱର ସ୍ଥିତ ନନ୍ଦନ ବିହାର ଯେଉଁ ଘଟଣା ଘଟିଲା, ଯେଉଁ ସୌମ୍ୟରଞ୍ଜନ ପାଣିଗ୍ରାହୀ, ତାଙ୍କ ବାପା ମୁଁ କହୁଛି। ଆପଣମାନେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସମସ୍ତେ ଭାବୁଥିବେ ଯେ ବାପା କାହିଁ ମିଡ଼ିଆକୁ ଆସୁନାହାନ୍ତି। ମୁଁ ଜଣେ ଆଜ୍ଞା ସରକାରୀ ଚାକିରିଆ, ମୁଁ ଜଣେ ପୋଲିସ ଡିପାର୍ଟମେଣ୍ଟର କର୍ମଚାରୀ। ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲି ନାହିଁ, ଆପଣମାନେ କ'ଣ ନ୍ୟାୟ ପାଇବା ପାଇଁ ଆଶା କରିବେ? ତେଣୁ ମୁଁ କାହିଁକି ବାହାରୁନି, ମୋ ଇମର୍ଜେନ୍ସି ଚାକିରି, ତେଣୁ ଚାକିରିରେ ଅଛି, ମୋର ପିଲାମାନେ ବି ଲାଗିଛନ୍ତି। ତା ବୋଲି ଯେ ମୋର ସମର୍ଥନ ନାହିଁ, ଆପଣମାନେ ଭାବିବାଟା ଭୁଲ। ମୁଁ ଏହା କହିବାକୁ ଚାହେଁ ଓଡ଼ିଶାବାସୀଙ୍କି ଆପଣଙ୍କ ମାଧ୍ୟମରେ, ସେ ଝିଅକୁ କେମିତି କଠୋରରୁ କଠୋର ଦଣ୍ଡ ମିଳୁ। ଯଦି ଦଣ୍ଡ ପୋଲିସ ନ ଦେଉଛି, ମୁଁ ଜଣେ ବ୍ରାହ୍ମଣ ଲୋକ ଏବଂ ଜଣେ ବାପା ଏବଂ ଜଣେ ବୟସ୍କ ଲୋକ, ମୁଁ ଭଗବାନଙ୍କ ପାଖରେ ଆଜି ନିବେଦନ କରୁଛି ବା ଗୁହାରି କରୁଛି, ସିଏ କେମିତି ଆମଠୁ ଯେଉଁ ଭଳିଆ ସ୍ନେହ ପାଇଛି, ଯେଉଁ ଭଳିଆ ଆମଠୁ ଆଦର ପାଇଛି, ତାର ଫଳ ଭଗବାନ ନିଶ୍ଚିତ ଦେବେ। ସେ କେବେ ହେଲେ କହିପାରିବ ନାହିଁ ଆମେ ଯେଉଁ ଭଳିଆ ତାକୁ ସ୍ନେହ ଦେଇଛୁ, ଆମ ତା ମନରୁ ଆମ ବିରୁଦ୍ଧରେ ପଦେ ସେ କହିପାରିବ ନାହିଁ। ଆମେ ଯେଉଁ ଭଳିଆ ମା ବାପା ଦୁଇ ଜଣ ଯାକ ତାକୁ ସ୍ନେହ ଦେଇଛୁ। ମୁଁ ଭାବୁଛି ବୋଧେ ଭୁଲ ଆମର ରହିଗଲା, ଆମେ ଦୁଇ ଜଣ ମା ବାପା ତାକୁ ଅତ୍ୟଧିକ ସ୍ନେହ ଦେଇଦେଲୁ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ହେ ମୋର ପ୍ରିୟ ଓଡ଼ିଶାବାସୀ, ଏଇଟା ଗୋଟେ ସମ୍ବେଦନଶୀଳ କେସ୍ ବୋଲି ଭାବି ପୋଲିସ ଟିକେ ଇନଭେଷ୍ଟିଗେସନ କରନ୍ତୁ।
ଶୁଣିଲୁ ତ ମାୟାବିନୀ, ଶୁଣିଲୁ ଗୋଟେ ବାପାର କୋହ ଭରା ହୃଦୟର କଥା? ଏହା ଶୁଣି କଣ ଭାବୁଛୁ ତୁ? ଶାନ୍ତିରେ ରହିବୁ ନା ମାୟାବିନୀ ସୋନାଲି? କେବେ ବି ତୁ ଶାନ୍ତିରେ ରହିପାରିବୁନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ତୁ ମରି ମରି ବଞ୍ଚିବୁ। ଓଡ଼ିଶାବାସୀ ଦେଖିବେ ଗୋଟିଏ ନିରୀହ ପିଲାକୁ ଧୋକା ଦେଇ ତୁ କେମିତି ଖୁସିରେ ରହୁଛୁ। ଶେଷ ସମୟ ତୋର ପାଖେଇ ଆସିଲାଣି ମାୟାବିନୀ ସୋନାଲି, ଅପେକ୍ଷା କର, ଦେଖିବୁ ତୁ ସୋନାଲି, ଗୋଟେ ପୁଅ ଛେଉଣ୍ଡ ମାର ଅଭିଶାପ କେତେ ଭୟଙ୍କର। ଦେଖିବୁ ହରାଇଥିବା ଭେଣ୍ଡିଆ ପୁଅର ବାପର ଲୁହ କେତେ ଭୟଙ୍କର। ପ୍ରେମରେ ଧୋକା ଖାଇ ମୃତ୍ୟୁର ବାଟକୁ ବାଛି ନେଲେ ସୌମ୍ୟ। ପ୍ରେମ କରିଥିଲେ ସୋନାଲିକୁ, ବାହା ହେବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ସବୁକିଛି ବଦଳିଗଲା। ପବିତ୍ର ପ୍ରେମ ଆଗରେ କଳଙ୍କିନୀ ସାଜିଲା ଚରିତ୍ରହୀନା ମାୟାବିନୀ ସୋନାଲି। Bureau report, A1 Odia.